ପାଟଣାଗଡ଼ ରାଜକୁମାର ପରିସରରେ ଥିଲା ଏକ ସ୍ୱତନ୍ତ୍ରତା। ପ୍ରଜାମାନେ ପାଟନା ରାଜ୍ୟର ଜଣେ ଉତ୍ତମ ରାଜ୍ୟର ଅନ୍ୱେଷଣରେ ଥିଲେ। ବିଜୟା ଦଶମୀ ଦିନ ରାଜ ପରିବାରରେ ପୂର୍ବ ପରମ୍ପରା ଅନୁଯାୟୀ ଲାଖ ବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରଥମେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରୁ ହେଉଥିଲା, କିନ୍ତୁ ଏବେ ପାଟନା ମହାରାଜା ପାଟଣାଗଡ଼ରେ ରହୁଥିବାରୁ ରାଜକୁମାରରେ ଲାଖ ବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ସେହିପରି ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାମାନଙ୍କ ଗଡ଼ରୁ ସୁରକ୍ଷା ଦେବା ରାଜାଙ୍କ ପ୍ରଥମ ଧର୍ମ। ରାଜାଙ୍କ ଅସ୍ତ୍ରଶସ୍ତ୍ର ତାଙ୍କର ଇଷ୍ଟ ଦେବୀ ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା କରାଯାଇ ପରେ ସେହି ଅସ୍ତ୍ରଶସ୍ତ୍ରକୁ ତାଙ୍କର ସୈନ୍ୟ ସାମନ୍ତ ଧରି ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ପୂର୍ବରୁ ଦୁଇଟି ଗଛରେ ନଡ଼ିଆ ବନ୍ଧା ଯାଇଥିବା ଜାଗାରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବାନ୍ଧିଥାନ୍ତି। ଏହା ଦେଖିବାକୁ ପାଟଣାଗଡ଼ ସ୍ଥିତ ରାଜ ଉଆସରେ ପ୍ରବଳ ଭିଡ଼ ଜମିଥାଏ। ଏହା ଥିଲା ପାଟଣାଗଡ଼ର ଐତିହ୍ୟ ପରମ୍ପରା। ରାଜା ଓ ପ୍ରଜାର ମିଳନ ସଙ୍ଗେ ପ୍ରଜାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଜା ବତ୍ସଳ ମହାରାଜା ବିଜୟା ଦଶମୀ ଦିନ ଲାଖବିନ୍ଧା କରିଥାନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ପ୍ରତିବର୍ଷ ଦଶହରା ପୂଜା ସରିଲା ପରେ ଲାଖବିନ୍ଧା କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ବି ସେହି ପରମ୍ପରାଗତ ଆକାରରେ ସେ ଲାଖବିନ୍ଧା କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ସେଟା ହିଁ ଆମେ ସମସ୍ତଙ୍କୁ ନେଇକରି ଏଠି ସେ କାର୍ଯ୍ୟକ୍ରମଟାକୁ କରିଛୁ। ଲାଖ ବିନ୍ଧା ପରମ୍ପରା ଏ ପାଇଁ କରାଯାଉଥିଲା କି ଲୋକ ଜାଣିବେ କି ଯେଉଁ ରାଜାଙ୍କ ଅଧୀନରେ ସେମାନେ ଅଛନ୍ତି, ସେ ରାଜାଙ୍କ ପ୍ରଜାକୁ ସୁରକ୍ଷିତ ରଖିବା ପାଇଁ କେତେ ଦୂର ପର୍ଯ୍ୟନ୍ତ ସେ ସକ୍ଷମ ଅଛନ୍ ଏବଂ ସେଟା ଗୋଟେ ସିମ୍ବଲିକ୍ ଆକାରରେ ସେଟା କରାଯାଏ, ଯେଉଁଟା ଏବେ ବି ପରମ୍ପରା ଚାଲି ଆସୁଛି।
ଦେଖନ୍ତୁ, ଲାଖବିନ୍ଧା ଦେଖିଲୁ ଆମେ ଏବଂ ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ, ଯିଏକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ପ୍ରତିବର୍ଷ ଦଶହରା ଦିନ ଏଇ ଲାଖବିନ୍ଧା ତାଙ୍କର ପ୍ୟାଲେସ୍ ପରିସର ଭିତରେ କରସନ୍ ଏବଂ ଆଜି ତିନିଟା ତାଙ୍କ ଟାର୍ଗେଟ୍ ରଖିଥିଲେ ଏବଂ ଗୋଟେ ଗୋଟେ ସଟ୍ରେ ତିନିଟାକେ ସେ ଫାୟାର କଲେ ଏବଂ ଇତାର ଦ୍ୱାରା ତାଙ୍କର ପ୍ରଜାଙ୍କୁ ସେ ସୂଚେଇ ଦେସନ୍ ଯେ ତାଙ୍କର ସୁରକ୍ଷା ଲାଗି ସେ ଯେନ୍ ପରମ୍ପରା ରହିଆସିଛି ଯେ ପ୍ରଜାଙ୍କୁ ସେ ଦେଖାବେ ଯେ ମାନେ ସେ ଇହାଦେ ବି ସମର୍ଥ, ଇହାଦେ ବି ସବଳ, ସେଟା ସେ ସୂଚନା ଦେବାର୍ ଲାଗି। ଏବଂ ଆଜି ଆନନ୍ଦର କଥା ଯେ ଏତ୍କି ତାଙ୍କର ବୟସ ସତ୍ତ୍ୱେ ମଧ୍ୟ ଅତି ଅନାୟାସରେ ସେ ତାଙ୍କର ଯେନ୍ ତିନିଟା ଟାର୍ଗେଟ୍ ରଖିଥିଲେ, ତାହାକେ ଗୋଟେ ଗୋଟେ ସଟ୍ରେ ସେ ଫାୟାର କଲେ। ପ୍ରଜା ଏଥିରେ ଆକ୍ଚୁଆଲି ବହୁତ ଖୁସି।
ଆଜି ଆମର ମହାରାଜ ଡେପୁଟି ସିଏମ୍ ଯେନ୍ଟା ଆମର ମହାରାଜ କନକବର୍ଦ୍ଧନ ସିଂହଦେଓ ଯେନ୍ ଲାଖବିନ୍ଧା ଉତ୍ସବ ଥିଲା, ସେଥିର୍ଲାଗି ଆସିନୁ।
କେତେ ଖୁସି ଅଛ?
ଆଜି ବହୁତ ଖୁସି ଅଛୁ। ମହାରାଜ ଥରେ ଥରେକେ ପୁରା ତିନିଟା ଯେନ୍ ଫାୟାର କଲେ, ତିନିଟାରେ ତିନିଟା ପୁରା ଥରେ ଥରେକେ ହେଇଗଲା ଆଉ ବହୁତ ଖୁସି ଅଛୁ ଆମେ।
ସବୁ ବର୍ଷ ଆସୁ ଦେଖି?
ହଁ, ସବୁ ବର୍ଷ ଆସୁ ଦେଖି।
ସବୁ ବର୍ଷ। ଏଇ ବର୍ଷ କାଣା ଅଧିକା ଦେଖିଲ?
ଏ ବର୍ଷ ଲୋକ ବହୁତ ଭିଡ଼ ଅଛନ୍ ଆର୍ ଟିକେ ଅଧିକା ଉତ୍ସାହ ଅଛି ଆଉ।